ମୋ ଝିଅକୁ ଦିନ ମୁଁ ଟିପ ଦେଇନଥିଲି, ପାଠ ପଢେଇକି ଖାତା କଲମ ଥୋଇଲା ମୁଁ ଶାଶୁଘର ଦେଇଛି ଭାଇ। ମୁଁ ଏତେ ଦୁଃଖରେ ଚାଷୀ ଲୋକ, ମୁଁ ଆମର ଚାକିରିଆ ନୁହଁ, ମୁଁ ଚାଷୀ ଲୋକ। ଏତେ କଷ୍ଟରେ ମୋ ପିଲାକୁ ପଢେଇକି ମଣିଷ କରିଦେଲି।
ହାଇୱା କିଣିବାକୁ 80 ଲକ୍ଷ ମାଗିଥିଲେ ସେ। ଶିକ୍ଷୟିତ୍ରୀ ସ୍ତ୍ରୀ ବା କୁଆଡୁ ଆଣିଥାନ୍ତେ ଏତେ ଟଙ୍କା? ଟଙ୍କାକୁ ନେଇ ଲାଗି ରହୁଥିଲା ଘରେ କଳହ। ଶେଷରେ ଘରୁ ମିଳିଥିଲା ଶିକ୍ଷୟିତ୍ରୀଙ୍କ ମୃତଦେହ। ଶିକ୍ଷୟିତ୍ରୀ ମୃତ୍ୟୁ ଘଟଣା, ସ୍ୱାମୀ ଗିରଫ।
ପଡ଼ିଛି, କାନମୁଣ୍ଡି ପାଚିକି ଅଛି। ଶ୍ୱଶୁର ଯୋଉ ରୁମରେ ଶୋଉଛି, ଯଦି ମରିଥାନ୍ତା ତା ରୁମରେ ତା ସେ ମରିଥାନ୍ତା। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ସିଏ ଅଲଗା ଇଏ ଅଲଗା ଶୋଇଥାନ୍ତେ, ତା ରୁମରେ ସେ ମରିଥାନ୍ତା, କାନକିରି ଫାଟି ନଥାନ୍ତା। ଆଉ ଯେତେବେଳେ ଏଇଠି ଏଇ ବରଣ୍ଡାରେ ସବୁଟା ପକେଇକି ଶୁଆଇ ଦେଇଛି, ଶ୍ୱଶୁର କୁଆଡ଼େ ଫେରାଲ, ଦିଅର କୁଆଡ଼େ ଫେରାଲ, ଆଉ ସେ ସବୁଟାରେ ତାକୁ ଶୁଆଇ ଦେଇଛନ୍ତି। କାନ ବି ଫାଟି ଯାଇଛି ତ ଲୁଗାଟେ ଖାଲି ଓହଳେଇ ଦେଇଛନ୍ତି। ମୋ ସାନ ଝିଅ ବାହାକୁ 11ଟା ରାତିରେ ଫୋନ୍ କଲା। 11ଟା ରାତିରେ ଫୋନ୍ କଲା ଯେତେବେଳେ କହିଲା ମାଡ଼ଗୋଡ଼ କରିଥିଲେ, ଇଏ ଯଦି ଯାଇଥାନ୍ତା ଆଇଥାନ୍ତା, ଇଏ ଆଉ ଆସିଲାନି। ଆଉ ଇଏ ଯେତେବେଳେ ଫୋନ୍ କଲା, ଫୋନ୍ ଲାଗିଲାନି। ଏତ ସେଇ ମୋ ଝିଅକୁ ମାରିଦେଇଛି, ମାଡ଼ଗୋଡ଼ ଲଗେଇଛି ବୋଲି ମୋ ସାନ ଝିଅକୁ କହିଦେଇଛି।
ପାଠଶାଠ ପଢ଼ାଇ ଝିଅକୁ ଚାକିରି କରାଇବା ପରେ ହାତକୁ ଦିହାତ କରାଇଥିଲେ ବାପା ମା। କିନ୍ତୁ ଦିନ କେଇଟା ସଂସାର କରିଛି କି ନାହିଁ, ଝିଅ ଆଜି ଆରପାରିରେ। କଅଁଳ ଛୁଆଟା ମା ମୃତ୍ୟୁ କଥା ବୁଝିପାରୁନି ସିନା, କିନ୍ତୁ ସାରା ଜୀବନ ଯେ ମା ଛେଉଣ୍ଡ ହୋଇ ତାକୁ କାଟିବାକୁ ପଡ଼ିବ ଏକଥା ଭାବି ଆଜି ସାହି ପଡ଼ିଶାଙ୍କଠାରୁ ଅଜା ଆଈଙ୍କ ଯାଏଁ ସମସ୍ତଙ୍କ ଆଖିରେ ଲୁହ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ ଶୁକ୍ରବାର ଶିକ୍ଷୟିତ୍ରୀ ପଦ୍ମିନୀ ପ୍ରଧାନଙ୍କୁ ଟଙ୍କା ପାଇଁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁ ଘଟଣାରେ ପୁଲିସ ଏବେ ଆକ୍ସନ ମୋଡ୍ରେ। କାରଣ ମୃତ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତପନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଟାମାଟି ପୁଲିସ। ଶିକ୍ଷୟିତ୍ରୀ ପଦ୍ମିନୀଙ୍କୁ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ମିଶି ହତ୍ୟା କରିଥିବା ନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଥିଲା। ଏକ ହାଇୱା ଗାଡ଼ି କିଣିବାକୁ 80 ଲକ୍ଷ ଟଙ୍କା ମାଗିଥିଲେ ସ୍ୱାମୀ। ହେଲେ ପଦ୍ମିନୀ ଏତେ ଟଙ୍କା କୁଆଡୁ ଆଣିବେ ବୋଲି କହିଥିଲେ। ଏହି ଘଟଣାକୁ ନେଇ ପରିବାରରେ କଳହ ଲାଗି ରହିଥିଲା। ହେଲେ ପରେ ତାଙ୍କୁ ହତ୍ୟା କରି ଘରେ ପକାଇ ଦେଇଥିବା ଅଭିଯୋଗ ଆଣିଥିଲେ ପଦ୍ମିନୀଙ୍କ ବାପା ମା। ଶେଷରେ ସ୍ୱାମୀ ତପନ ସ୍ୱାଇଁଙ୍କୁ ଇଟାମାଟି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମର୍ଣ୍ଣିଂରେ ଜଣେ ରାଜୀବ ପ୍ରଧାନ ବୋଲି ଓଡ଼ଗାଁର ଜଣେ ଲୋକ କମ୍ପ୍ଲେନ୍ କରିଛନ୍ତି ଇଟାମାଟି ପିଏସ୍ରେ ଯେ ତାଙ୍କ ଝିଅ 8 ବର୍ଷ ତଳେ ଚମ୍ପତିପୁରରେ ମ୍ୟାରେଜ୍ କରିଥିଲେ ଏବଂ ଆଜି ସେ ଖବର ପାଇ ଆସିଲେ ଯେ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ପିଟିକି ମାରି ଦେଇଛନ୍ତି। ତ ଏ ସମ୍ବନ୍ଧରେ ରିପୋର୍ଟ ହେଇଛି ଏବଂ ଆମେ ସେ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ 498, 302, 34 IPC ଏବଂ 4 DP ଆକ୍ଟରେ ଏବଂ ବର୍ତ୍ତମାନ ତାଙ୍କ ହଜବେଣ୍ଡ ଡିଟେନ୍ ଅଛି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ରିକ୍ୱିଜିସନ୍ ଦେଇସାରିଲୁଣି ଏବଂ ସେ ସ୍ପଟକୁ ଏବେ ବାହାରୁଛନ୍ତି ଏବଂ ତାଙ୍କର ସେ ଯେଉଁ ଯିଏ ବି ଅଛନ୍ତି ତାଙ୍କର ଛୋଟ ପିଲା, ତାଙ୍କୁ ଏକ୍ଜାମିନ୍ କରିବୁ ଆମେ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ତଦନ୍ତ ଚାଲିଛି, ଯେବେ ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ କହିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।